ଯାତ୍ରା ଜଗତରେ ଉଠିଥିବା ଝଡ଼ ଭିତରେ ନିର୍ଧୂମ ବର୍ଷିଲେ।
ମାଲିକ ମହୋଦୟମାନଙ୍କୁ ମୋର କ୍ୱେଶ୍ଚେନ୍, ପ୍ରଶ୍ନ ଯେ ସେମାନେ ତାଙ୍କ ଛାତିରେ ଜଗନ୍ନାଥକୁ କୁଣ୍ଡିକି ହାତ ଦେଇ କହିପାରିବେ, ସେମାନେ କେବେ ଆଉ ଗୋଟେ କଳାକାରକୁ ପ୍ରସ୍ତାବ ଦେଇନାହାନ୍ତି ଯେ ତୁ ପଇସା ଫେରେ ଦେ, ମୁଁ ଅଛି? କାହିଁକି କୁହନ୍ତି? ତାଙ୍କର ମୁରବୀ ପଣିଆ ଠିକ ନଥିଲା।
କଳାକାରଙ୍କୁ ବେଇମାନ କରୁଛି କିଏ, ଅସନ୍ତୋଷ ଝାଡ଼ିଲେ ସୋସିଆଲ ମିଡିଆରେ।
କଳାକାର ବି ବେଇମାନି କରନ୍ତି, କିନ୍ତୁ କଳାକାର ବେଇମାନି କରିବା ପଛରେ ମାଲିକ ମାନଙ୍କର କି ବି ହାତ। ଗୋଟେ ମାଲିକ ଯଦି ଏଗ୍ରିମେଣ୍ଟ କରିଥାଏ, ଆଉ ଗୋଟେ ମାଲିକ ନିଏ କାହିଁକି ପଚାରୁ।
ଅନ୍ୟ କଳାକାରଙ୍କୁ ଯେଭଳି ବୟକଟ୍ କରାଯାଉଛି, ତାଙ୍କୁ ବି ବୟକଟ୍ କରାଯାଉ ବୋଲି ଦେଲେ ଖୋଲା ଆହ୍ୱାନ।
ଯାତ୍ରାରୁ ବାଇକଟ୍ କରିବାକୁ ସେମାନେ କିଏ? ଆଜି ମୁଁ ଏ କଥା କହୁଛି, ମୋତେ କାଲି ବାଇକଟ୍ କରିଦଉନାହାନ୍ତି ଆଜ୍ଞା, ମୁଁ ହସି ହସି ବାଇକଟ୍ ହେଇଯିବି। କରନ୍ତୁ ମୋତେ ବାଇକଟ୍, ମୁଁ ତ କହୁଛି।
ଜଲିଉଡର ଭର୍ସାଟାଇଲ୍ ଅଭିନେତ୍ରୀ ନମିତା ଭୂୟାଁ ସୋସିଆଲ ମିଡିଆରେ ଅନର୍ଗଳ ବର୍ଷିବା ସହ ବ୍ୟବସ୍ଥା ବିରୋଧରେ ଗର୍ଜିଛନ୍ତି ଏଭଳି ଭାବେ, ଯାହାକୁ ନେଇ ହଲଚଲ ଯାତ୍ରା ଜଗତ। ଏଭଳି ନାନା ପ୍ରସଙ୍ଗରେ ବୟାନବାଜିକୁ ନେଇ ମାଲିକ ସଂଘ କୁଆଡ଼େ ଅସନ୍ତୋଷ ଜାହିର କରିଛି, ନାଲି ଆଖି ଦେଖାଇ ସୋକଜ୍ ନୋଟିସ୍ କରାଯାଉଛି। ତେବେ ଏହି ତମାମ ପ୍ରସଙ୍ଗରେ ଆଜି ଓଟିଭି ଆଗରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ନମିତା ଭୂୟାଁ। କହିଛନ୍ତି, ସତ କହିବା ପରେ ଯଦି ବୟକଟ୍ କରାଯାଏ ତେବେ ମୋର ଦୁଃଖ ନାହିଁ। ସତର ଯେହେତୁ ଶତ୍ରୁ ଥାଆନ୍ତି, ତେଣୁ ସତ କହି ଯଦି ଦଣ୍ଡ ଭୋଗିବାକୁ ପଡ଼େ ତାହେଲେ ବି କଷ୍ଟ ହେବ ନାହିଁ। ଭଗବାନ ମୁହଁରେ ରଙ୍ଗ ଦେଇଛନ୍ତି, ଦର୍ଶକ ପାଇଁ ବଞ୍ଚିକି ରହିଛୁ। ମୁଁ ଯାହା କୁହେ ଠିକ୍ କୁହେ, ତେବେ ନୋଟିସ୍ ଆସିଲେ ତାହାର ନିଶ୍ଚୟ ଜବାବ ଦେବି।
ଗୋଟେ ସତ କଥା କହିକି ମୋତେ ଯଦି ଦଣ୍ଡବିହୀନ ଦଣ୍ଡ ଭୋଗିବାକୁ ପଡ଼େ, ମୋର କିଛି ଦୁଃଖ ନାହିଁ। କାରଣ କୌଣସି ଦୋଷ କରିକି ତ ମୁଁ ଦଣ୍ଡ ଭୋଗିନି ନା, ମୁଁ ସତ କଥା କହିକି ଦଣ୍ଡ ଭୋଗିଛି, ତ ମୋତେ କ'ଣ ଦୁଃଖ କରିବାର ଅଛି? କୌଣସି ଯାତ୍ରା ସଂସ୍ଥାରେ ନ ରହିଲେ ଯେ ଆମେ ମୁହଁରେ ରଙ୍ଗ ମାରିବୁନି, ଏଇଟା ଭୁଲ କଥା ଆଜ୍ଞା। ଆମେ ଅଭିନୟ କରୁଛୁ, ଆମ ପାଇଁ ଦର୍ଶକ ଅଛନ୍ତି। ଆମେ ଯେଉଁଠି ଅଭିନୟ କରିବୁ, ଆମେ ଦର୍ଶକ ପାଇଁ ବଞ୍ଚି ରହିଛୁ।
ଯାତ୍ରା କଳାକାର ଗୌର ଦାସ ହୁଅନ୍ତୁ ଅବା ପୀୟୁଷ ତ୍ରିପାଠୀ, ଅନେକ ନାମୀଦାମୀ କଳାକାରଙ୍କ ବିପକ୍ଷରେ ଭିନ୍ନ ମତ ରଖି ଚର୍ଚ୍ଚାରେ ରହିଛନ୍ତି ନମିତା। ଆଜି ଓଟିଭି କ୍ୟାମେରା ଆଗରେ ଯାତ୍ରା ଜଗତରେ ଆଉ କିଛି ଗୁମର ବି ଖୋଲି ବ୍ୟବସ୍ଥା ବିରୋଧରେ ବର୍ଷିଛନ୍ତି। କହିଛନ୍ତି, ଯାତ୍ରା ପାର୍ଟିରେ ଗ୍ରୁପିଜିମ୍ ହେଉଛି, ଯାହା ସ୍ୱୀକାରଯୋଗ୍ୟ ନୁହଁ। କଳାକାର କଳାକାରଙ୍କ ମଧ୍ୟରେ ରହୁଛି ପକ୍ଷପାତ। ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବୟକଟ୍ ଏବଂ ବର୍ଷେ ପାଇଁ ହାଇପେଡ୍ ଆର୍ଟିଷ୍ଟ ପୀୟୁଷ ତ୍ରିପାଠୀଙ୍କ ବିଶ୍ରାମ ପ୍ରସଙ୍ଗରେ ବି ମତ ରଖିଛନ୍ତି। ଜଣଙ୍କ ବିରୋଧରେ ଆକ୍ସନ, ଆର ଜଣଙ୍କ ବିରୋଧରେ କାହିଁକି ନୁହେଁ ବୋଲି ପ୍ରଶ୍ନ ବି ଉଠାଇଛନ୍ତି। ଏପରିକି ଓଡ଼ିଶା ଯାତ୍ରା ପାର୍ଟି ମାଲିକ ସଂଘର ସଦସ୍ୟ କବିରାଜ ସ୍ୱାଇଁ ଯାତ୍ରା ଜଗତରେ ଆଇପିଏଲ୍ ଢାଞ୍ଚାରେ କଳାକାର ନିଲାମ ଉପରେ ଯେଉଁ ଜୋର ଦେଇଥିଲେ, ତାକୁ ବି ବିରୋଧ କରିଛନ୍ତି। ଏଭଳି ହେଲେ ଅନେକ କଳାକାର କ୍ଷତି ସହିବେ ବୋଲି କହିବା ସହ ଖୁବ୍ ଶୀଘ୍ର ବସୁଥିବା କଳାକାର ସଂଘ ବୈଠକରେ ଏସବୁ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କହିଛନ୍ତି ନମିତା। ସେହିଭଳି ଅଭିନେତା ବାପି ପଣ୍ଡା ମଧ୍ୟ କହିଛନ୍ତି, ଆସନ୍ତାକାଲି ଏସବୁ ବିବାଦ ପ୍ରସଙ୍ଗରେ ଏକ ବୈଠକ ବସିବ ଭୁବନେଶ୍ୱରରେ।
ନମିତାର ନିଲାମଟା ରହିଲା 10 ଟଙ୍କା। ଯଦି ଚାରିଟା ମାଲିକ ସେ 10 ଟଙ୍କା ରହିଲା, ଆଉ କେହି ଉପରକୁ ନ ଗଲେନି, ତାହେଲେ ତାକୁ ନେବ କିଏ? ଠିକ୍ ସେ ପ୍ରାପ୍ୟ ପାଇପାରି ନାହାନ୍ତି, କେଉଁଠି ନା କେଉଁଠି ଅଣଦେଖା ପଛରେ ପଡ଼ିଯାଇଛନ୍ତି। ଏମିତି ତାଙ୍କ ପାଇଁ ଚାକିରି ପାଇବା ବି ବହୁତ କଷ୍ଟ ହେଇଯାଉଛି। କିନ୍ତୁ ଯାହାର ଟିକେ କ୍ରେଜ୍ ବଢ଼ୁଛି, ଲୋକ ଯାହାକୁ ଚାହୁଁଛନ୍ତି, ଯେଉଁ ମାନେ ସେଇମାନଙ୍କ ଉପରେ ବେଶୀ ଡିମାଣ୍ଡ ଚାଲିଛି।
ଆଲୋଚନା ହବ। ଯୋଉ ସମସ୍ୟା ଦେଖା ଦେଇଛି ବର୍ତ୍ତମାନ, ଯାହା ଯାହା ସବୁ ଅଛି ସମସ୍ୟା, କଣ କଣ ସମସ୍ତେ ଜାଣିଛନ୍ତି। ସେ ସମସ୍ୟାର ସମାଧାନ କେମିତି ହବ, ଏ ସମସ୍ୟା ଉପୁଜୁଛି କାହିଁକି, ଆଗକୁ କେମିତି ଏସବୁ ଘଟଣା ନ ଘଟିବ, ତା ପାଇଁ ସଂଘ ନିଷ୍ପତ୍ତି ନବ। କଣ କାଲି ଜଣା ପଡିବ।
ସେପଟେ ଓଡ଼ିଶା ଯାତ୍ରା ମାଲିକ ସଂଘ ସଦସ୍ୟ କବିରାଜ ସ୍ୱାଇଁ କହିଛନ୍ତି, ଉଭୟ ପକ୍ଷ ସମନ୍ୱୟ ରଖି ଚାଲିବା ଉଚିତ, ଜିଦ୍ରେ ରହିଲେ କିଛି ଲାଭ ହେବନି। ତା ସହ ଯାତ୍ରା ପାର୍ଟିରେ ନିଲାମ ପ୍ରକ୍ରିୟା ବି ଯଦି ହୁଏ, ତେବେ କଳାକାରମାନେ ଏଥିରେ ସାମିଲ ହେଲେ ଅସୁବିଧା କ'ଣ ବୋଲି କହିଛନ୍ତି।
ମୁଁ ସେଇପରି କହିଛି, ଯଦି ଆଇପିଏଲ୍ ଭଳିଆ ନିଲାମ ନ କରିବ ତାହେଲେ ଏକତ୍ର ହେଇକି ରୁହ। ନିଲାମଟା ଶ୍ରେଷ୍ଠ ପ୍ରକ୍ରିୟା, କିନ୍ତୁ ତା ପୂର୍ବରୁ ସେମାନେ ଯଦି ବସିକି ଏତିକି କଳାକାରକୁ ଏଇ ଏଇ ରେଟ୍ରେ ନିଆଯିବ ବୋଲି ଫାଇନାଲ ହେବ, ତାହେଲେ ନିଲାମ ହେବା ଆବଶ୍ୟକତା ନାହିଁ।
ଜଲିଉଡ କଳିକୁ ନେଇ ଜଣଙ୍କ ପରେ ଜଣେ କଳାକାରଙ୍କ ଅସନ୍ତୋଷ ଏବଂ ବିସ୍ଫୋରକ ବୟାନ ସାମ୍ନାକୁ ଆସୁଥିବା ବେଳେ କେବେ ଏହି ବିବାଦରେ ପଡୁଛି ଯବନିକା, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଏବଂ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।